ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯେଉଁ ଧାନ ଫସଲର ରୋଗ ପୋକର ନୂତନ ଅଧ୍ୟାୟକୁ। ଆଜି ଆମେ ଆଲୋଚନା କରିବା ଯେଉଁ ଆପଣଙ୍କର ଧାନ ଫସଲରେ ଯେଉଁ ମୁଖ୍ୟ ପୋକ କାଣ୍ଡବିନ୍ଧା ପୋକ, କି ଆପଣ ଷ୍ଟେମ୍ ବୋରର ବି ତାକୁ କହୁଛନ୍ତି। ଏ ଯେଉଁ କାଣ୍ଡବିନ୍ଧା ପୋକ ରହିଲା, ଇଏ ହେଉଛି ଆପଣଙ୍କର ରୋଇବା ପରଠୁ ଆପଣଙ୍କର ଧାନ କେଣ୍ଡା ବାହାରିବା ପର୍ଯ୍ୟନ୍ତ ସେ ପୋକ ଆପଣଙ୍କର ଧାନକୁ କ୍ଷତି କରିଥାଏ। ଆଉ ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ପ୍ରଜାପତି ଦେଖୁଛନ୍ତି, ଯେଉଁ ହଳଦିଆ ପ୍ରଜାପତି, ଯେଉଁ ଆପଣଙ୍କର କାଣ୍ଡବିନ୍ଧାର ଆପଣ ମ୍ୟାକ୍ସିମମ୍ ଆପଣ ଫିଲ୍ଡ ଦେଖିଥିବେ, ଆପଣଙ୍କର ଗୋଟେ ଧଳା ପ୍ରଜାପତି ଥିବ, ଗୋଟେ ହଳଦିଆ ପ୍ରଜାପତି ଥିବ। ଯେଉଁ ଦୁଇଟା ପ୍ରଜାପତିରୁ ଆପଣଙ୍କର ଯେଉଁ ହଳଦିଆ ପ୍ରଜାପତିଟି ହେଉଛି ଆପଣଙ୍କର ଧାନ ଫସଲକୁ ଅଧିକ କ୍ଷତି କରିଥାଏ। ଆଉ ବର୍ତ୍ତମାନ ତ ଆପଣଙ୍କର ଯେଉଁ ଧାନର ଷ୍ଟେଜ୍ ଆପଣ ମୋ ପଛପଟରେ ଆପଣ ଦେଖିପାରୁଥିବେ, ଯେଉଁ ଧାନ କେଉଁ ଟାଇପ୍ର ଗ୍ରୋଥ୍ ହେଇଛି ଆପଣଙ୍କର। ଆଉ ଏଇ ସମୟରେ ଆପଣଙ୍କର ଯେଉଁ ମଲା ମଞ୍ଜକୁ ଏ କାଣ୍ଡବିନ୍ଧା ପୋକ ମାରିଥାଏ। ଆଉ ସେ କାଣ୍ଡବିନ୍ଧା ପୋକ କ'ଣ କରେ ନା, ବର୍ତ୍ତମାନ ଯେଉଁ ପ୍ରଜାପତି ଅବସ୍ଥାରେ ଆପଣଙ୍କର ଯେଉଁ ପତ୍ରର ଯେଉଁ ଅଗପାର୍ଶ୍ୱରେ ସିଏ ଅଣ୍ଡା ଦେଇଥାଏ। ଅଣ୍ଡା ଦେଲା ପରେ ସେ ପତ୍ରରୁ ଯେଉଁ ଛୁଆଟେ ଫୁଟେ, ସେ ଛୁଆ ଧୀରେ ଧୀରେ କ'ଣ କରିବ ନା, ସିଏ ଆପଣଙ୍କର ଯେଉଁ ମଞ୍ଜ ଭିତରକୁ ପଶିଯିବ। ପଶିଗଲା ପରେ ଧୀରେ ଧୀରେ ସେ ଆପଣଙ୍କର ସେ ଯେଉଁ ମଞ୍ଜ ପତ୍ରଟିକୁ, ସେ ଯେଉଁ କଅଁଳିଆ ପତ୍ରକୁ ସିଏ କାଟିଦେବ। କାଟିଦେଲା ପରେ ଆପଣଙ୍କର ମଞ୍ଜ ପତ୍ରଟି ନଷ୍ଟ ହୋଇଯାଇଥାଏ। ଆଉ ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେତେବେଳେ ବି ଆପଣ ଦେଖିବେ ଯେ ଆପଣଙ୍କର କିଆରିର ପ୍ରଜାପତି ବୁଲୁଛନ୍ତି କି ଆପଣଙ୍କର ମଲା ମଞ୍ଜ ଆରମ୍ଭ ହେଇଗଲାଣି, ଆଉ ଆପଣମାନେ ଯେଉଁ ରାସାୟନିକ ଉପାୟରେ ମଧ୍ୟ ତାକୁ ନିୟନ୍ତ୍ରଣ ଆପଣ କରିପାରିବେ ଯେ ପୋକକୁ। ଆଶା କରିବି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥୀଙ୍କୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଇଏ ତ ଆପଣ ଜାଣିଲେ ଯେଉଁ ଆପଣଙ୍କର ଯେଉଁ ଯେତେବେଳେ ଆପଣ ପିଲ ଅବସ୍ଥାରେ ଯେଉଁ କାଣ୍ଡବିନ୍ଧା ପୋକ କେଉଁ ଟାଇପ୍ର ଆପଣଙ୍କର ଧାନ ଫସଲକୁ କ୍ଷତି କରୁଛି। ଆଉ ୟା ପରେ ମଧ୍ୟ ଆପଣଙ୍କର ଯେତେବେଳେ ଥୋଡ଼ ଟାଇମ୍ ପଳେଇ ଆସିବ, ଯେତେବେଳେ ଆପଣଙ୍କର ଯେଉଁ ଆପଣଙ୍କର ଧାନ କାନ୍ଧି, ଯେତେବେଳେ ଆପଣଙ୍କର ଧାନ ଗଛ ଭିତରେ ସିଏ ଆପଣ ତିଆରି ହେବା ଆରମ୍ଭ କରିଯିବ, ସେଇ ଟାଇମ୍ରେ ମଧ୍ୟ ଆପଣଙ୍କର ଯେଉଁ କାଣ୍ଡବିନ୍ଧା ପୋକ ଯେଉଁ ବହୁତ ପରିମାଣରେ କ୍ଷତି କରିଥାଏ ଆପଣଙ୍କର ଧାନ ଫସଲକୁ। ଶେଷରେ କ'ଣ ହେଇଥାଏ ନା, ଆପଣମାନେ ଦେଖିଥିବେ ଯେଉଁ ମଲା କାନ୍ଧି ସବୁ ବାହାରିଥାଏ, ଯେଉଁ ବଗ ପକ୍ଷିଆ ବି ଆପଣମାନେ ତାକୁ କୁହନ୍ତି, ସେ ଯେଉଁ ଧାନ କାନ୍ଧିକି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଯେଉଁ ଫିଲ୍ଡରେ ଅଛୁ, ଯେଉଁଠି ଆପଣଙ୍କର କାଣ୍ଡବିନ୍ଧା ପୋକ ଯେଉଁ ଲାଗିଛି ଚାଷୀଙ୍କର। ଆଉ ଚାଲନ୍ତୁ, ବର୍ତ୍ତମାନ ମୋ ପାଖରେ ବି ଆମର ଯେଉଁ ଭାଇ ଅଛନ୍ତି, ତାଙ୍କ ପାଖରୁ ବୁଝି ନେବା ତାଙ୍କର ଯେଉଁ କେତେ ପରିମାଣରେ ତାଙ୍କର ଯେଉଁ ଆପଣଙ୍କର କାଣ୍ଡବିନ୍ଧା ପୋକ ଲାଗିଛି, ଆଉ ତାଙ୍କର କାଣ୍ଡବିନ୍ଧା ପୋକ ତାଙ୍କର ଏରିଆରେ ଏ ବର୍ଷ ନୁହେଁ, ତାଙ୍କର କାଣ୍ଡବିନ୍ଧା ପୋକ ଗତ ବର୍ଷ ବି ତାଙ୍କର କ'ଣ କ୍ଷତି କରିଛି, ସେ ବାବଦରେ ବି ଆମେ ତାଙ୍କ ସହିତ ଆଲୋଚନା କରିବା। ଆଉ ପ୍ରଥମେ ଆମେ ଜାଣିନେବା ତାଙ୍କର ଯେଉଁ ପରିଚୟଟି। ଆଉ ଭାଇ, ଆପଣଙ୍କର ଟିକେ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ଝଡ଼େଶ୍ୱର ଜେନା, ମୋ ଘର ଚକ୍ରାପାଡ଼ି, ଆଉ ମୋ ବ୍ଲକ ବନ୍ତ, ମୋ ଜିଲ୍ଲା ଭଦ୍ରକ।
ଓହୋ, ଆଉ ଏଇ ଯେଉଁ କାଣ୍ଡବିନ୍ଧା ପୋକ ଯେଉଁ ବର୍ତ୍ତମାନ ଆମେ ଦେଖୁଥିଲୁ, ଯେଉଁ ଆପଣଙ୍କର ଲାଗିଛି କାଣ୍ଡବିନ୍ଧା ପୋକ, ଯେଉଁ ପ୍ରଜାପତି ବୁଲୁଛନ୍ତି, ଆଉ ତା ପାଇଁ ଆପଣ କ'ଣ ସବୁ କରୁଛନ୍ତି?
କ'ଣ କରିବେ, ଏଇ ଯାହା ବିଷ ଆଣିକି ଦିଆଯାଉଛି।
କେବଳ ବିଷ ଦେଉଛନ୍ତି?
କେବଳ ବିଷ ଦିଆଯାଉଛି, କିନ୍ତୁ ପ୍ରଜାପତି, ହଳଦିଆ ପ୍ରଜାପତି ବହୁତ ବୁଲୁଛନ୍ତି, ଆଉ ବହୁ ମଳା ମଳାକି ବି ସେ ମଞ୍ଜ ଟାଣି ଆଣିଲା ବେଳକୁ ଉପୁଡ଼ି ଆସୁଛି। ଆମେ ପାଣି ବିଷ ଯାହା ଦେଉଛନ୍ତି ଦୋକାନରୁ ଆଣୁଛୁ, ସେଇ ବିଷକୁ ପକାଉଛୁ। ଆଉ କ'ଣ ବିଷ ଦେଉଛନ୍ତି, କେମିତି ଦେଉଛନ୍ତି, ଆମେ କେମିତି ଜାଣିବୁ? କାଣ୍ଡବିନ୍ଧା ପୋକ ଲାଗୁଛି, ଏଇ ତ ମଞ୍ଜ ମରିଯାଉଛି। ଦୁଇ ପ୍ରକାର ପୋକ ଦେଖାଯାଉଛନ୍ତି, ହଳଦିଆ ପ୍ରଜାପତି, ଧଳା ପ୍ରଜାପତି। ସେ ବୁଲୁଛନ୍ତି, କିଛି ଦିନ ପରେ ଦେଖିଲା ବେଳକୁ ମଞ୍ଜ ଟାଣି ଆଣିଲା ବେଳକୁ ମଞ୍ଜ ବାହାରି ଆସୁଛି। ଏଇଥିରୁ ଆମେ ଜାଣିଛୁ।
ଯେତେବେଳେ ଯେଉଁ ମଞ୍ଜ ବାହାରି ଯାଉଛି, ତାପରେ ତମେ ଜାଣୁଛ ଯେ କାଣ୍ଡବିନ୍ଧା
କାଣ୍ଡବିନ୍ଧା ପୋକ ଲାଗିଛି। ମଞ୍ଜଟି ମରିଯାଉଛି, ଶୁଖି ଯାଉଛି, ତାକୁ ଟାଣି ଆଣିଲା ବେଳକୁ ଧୀରେ ସେ ଉପୁଡ଼ି ଆସୁଛି।
ଯେତେବେଳେ ପ୍ରଜାପତି ବୁଲୁଛନ୍ତି, ସେଇ ଟାଇମ୍ରେ ବିଷ ପକାଉଛ ନା?
ବିଷ ପକା ହେଉଛି। କି ବିଷ? ସରକାର ତରଫରୁ ଯଦି ସେମିତି କିଛି ବିଷ ମିଳନ୍ତା, ଏକାଥରେ ଦମନ ହେଇଯାଆନ୍ତା। କିନ୍ତୁ ଆମେ ସେମିତି କିଛି ପାଇପାରୁନୁ। ଏଇ ଦୋକାନରୁ ଆଣି ବିଷ ପକେଇଲା ବେଳକୁ କିଏ ମରୁଛି, କିଏ ଚେକ୍ ହେଉଛି, କିଏ ନାହିଁ, ଏଇଭଳିଆ ଅବସ୍ଥାରେ ଅଛୁ। ଆଉ କ'ଣ?
ନା, ସେ ଦୋକାନରୁ ବି ଯେତେବେଳେ ଆଣୁଛନ୍ତି ହେଲା, ଆପଣ ବୁଝିକି ଆଣନ୍ତୁ।
ତା ପାଇଁ କି ବିଷ ଦରକାର? ଆମେ ସିନା ଯାଇ ପହଞ୍ଚିଲୁ, କି ବିଷ ନା କାନୁନ ଅଛି ଅନ୍ତ।
ଆପଣ ଗୋଟେ କାମ କରିବେ ହେଲା, ଆପଣଙ୍କର ଯେଉଁ ନିକଟସ୍ଥ ଯେଉଁ ରହିଲା ଆପଣଙ୍କର ଯେଉଁ କୃଷି ବିଭାଗ, ଆପଣ ଯେତେବେଳେ ବି ବିଷ ଆପଣ ଯେଉଁ ପକେଇବେ, ଆପଣଙ୍କର ଜାଣିପାରିବେନି ହେଲା। ଆପଣଙ୍କର ପାଇଁ ଅଫିସ୍ ଅଛି, ନିଜ ବ୍ଲକରେ ଆପଣଙ୍କର ଅଫିସ୍ ଅଛି। ଆପଣ ଅଫିସକୁ ଯାଇକି ବି ସେଠି ଯେଉଁ ଷ୍ଟାଫ୍ ମାନେ ରହିଲେ, ଆପଣ ତାଙ୍କ ପାଖରୁ ପରାମର୍ଶ ନେଇକି ଆପଣ ଠିକ୍ ବିଷ ବି ଆପଣ ପକେଇ ପାରିବେ। କାହିଁକିନା ଆପଣଙ୍କର ଯେଉଁ ଦୋକାନୀ ରହିଲେ, ସେମାନେ ଆପଣଙ୍କୁ ଠିକ୍ ବିଷ ଦେଉଛନ୍ତି କି ଦେଉନାହାନ୍ତି, ଆପଣମାନେ ତ ଜାଣିପାରିବେନି।
ଜାଣିବୁ।
ଗୋଟେ ଗୋଟେ ଚାଷୀ ଆମର ରହୁଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି, ଯେମିତି ଆପଣଙ୍କର ରହିଲା ଯେଉଁ ପୋକ, ସେମାନେ ପୋକକୁ ଆଇଡେଣ୍ଟିଫାଏ କରିପାରୁନାହାନ୍ତି।
ଯେ ଆକ୍ଚୁଆଲି କେଉଁ ପୋକ ତାଙ୍କ କେୟାର ଲାଗିଛି। ଆଉ ଆପଣଙ୍କର ରୋଗରେ ବି ଆପଣଙ୍କର ଚାଷୀଙ୍କର ସେଇ ଅସୁବିଧା ହେଉଛି, ଯେତେବେଳେ କି ଆପଣଙ୍କର ମଇସା ଲାଗୁଛି, କିନ୍ତୁ ଚାଷୀ ସିଏ ଭାବୁଛନ୍ତି ଯେ ତାଙ୍କର ପତ୍ର ସବୁ ହଳଦିଆ ପଡ଼ିଯାଉଛି, ନାଲା ପଡ଼ିଯାଉଛି। ଏଇଭଳିଆ ତାଙ୍କର ଯେଉଁ ଉତ୍ତର ରହୁଛି ଚାଷୀଙ୍କର, ସେମାନେ ଯାଇକି ସିଧା ଦୋକାନକୁ ଯାଇକି ସିଏ ଦୋକାନୀକୁ ମାଗୁଛନ୍ତି ଯେ ଆମକୁ ମଇସା ହେଇଛି, ମଇସା ବିଷ ଦିଅ। କିନ୍ତୁ ଚାଷୀ ଭାଇମାନଙ୍କୁ ମୋର ଏଇ ଜାଗାରେ ଗୋଟେ ଅନୁରୋଧ ରହିବ ଯେ ଯେତେବେଳେ ବି ଆପଣଙ୍କର ପତ୍ର ନାଲି ପଡ଼େ କି ହଳଦିଆ ପଡ଼େ, ସବୁ ଯେ ଗୋଟିଏ ରୋଗ ଆପଣଙ୍କର ଲାଗିଛି ସେଭଳିଆ କିଛି ନୁହେଁ। ଆପଣମାନେ ଯଦି ଜାଣିପାରୁନାହାନ୍ତି ରୋଗ ପୋକ ବିଷୟରେ, ଆପଣ ନିକଟସ୍ଥ ଆପଣଙ୍କର ଯେଉଁ ସହକାରୀ କୃଷି ଅଧିକାରୀ କାର୍ଯ୍ୟାଳୟ ରହିଲା କିମ୍ବା ଆପଣଙ୍କର ବ୍ଲକ କାର୍ଯ୍ୟାଳୟ ରହିଲା ଆପଣଙ୍କର କୃଷି ବିଭାଗର, ଆପଣ ଯାଇ ସେଠି ଆପଣଙ୍କର ପରାମର୍ଶ ନେଇ ଆପଣ ଉଚିତ ବିଷ, ଠିକ୍ ବିଷକୁ ଆପଣ କେୟାର ପ୍ରୟୋଗ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଯେଉଁ ରୋଗ ପୋକ ବାବଦରେ ଯେଉଁ ବିଷ ବାବଦରେ ଯେଉଁ ପଇସା ଆପଣଙ୍କର ଖର୍ଚ୍ଚ ହେଇଯାଉଛି ଅଧିକ, ସେ ଖର୍ଚ୍ଚ ମାତ୍ରାକୁ ଆପଣ କିଛି ମାତ୍ରାରେ ଆପଣ କମେଇ ପାରିବେ। ଯେଉଁ ଆପଣଙ୍କର କାଣ୍ଡବିନ୍ଧା ପୋକର ଯେଉଁ ନିୟନ୍ତ୍ରଣ ପାଇଁ ତାର ଯେଉଁ କେମିକାଲ ଯେଉଁ ରହିଲା, ଯେଉଁ ତାର ମେଡ଼ିସିନ ରହିଲା, ଆଉ ତା ଆପଣ ତା ପାଇଁ ହେଉଛି ବେଷ୍ଟ ମେଡ଼ିସିନ ଆପଣଙ୍କର ଯେଉଁ କାଣ୍ଡବିନ୍ଧା ପୋକ ପାଇଁ ହେଉଛି ଆପଣଙ୍କର ଯେଉଁ କାର୍ଟାର୍ବ ହାଇଡ୍ରୋକ୍ଲୋରାଇଡ଼ 50% ଏସ୍ପିର ଯେଉଁ ଆସୁଛି, ଆପଣ ତାକୁ ଆଉ 2 ଗ୍ରାମ 1 ଲିଟର ପାଣିରେ ଆପଣ ହିସାବରେ ଆପଣ ତାକୁ ସ୍ପ୍ରେ କରିପାରିବେ। ଆଉ ନଚେତ ଆପଣଙ୍କର ଯେଉଁ ରହୁଛି କ୍ଲୋରୋପାଇରିଫସ୍ ଯେଉଁ 20% ଯେଉଁ ଇସିର ଯେଉଁ ଆପଣଙ୍କର ଆସୁଛି ପେଷ୍ଟିସାଇଡ଼୍, ଆଉ ସିଏ ବି ଆପଣଙ୍କର ବଢ଼ିଆ କାମ କରିବ। ଆପଣଙ୍କର ସିଏ ବି ଆପଣଙ୍କର 2 ml ଲେଖା 1 ଲିଟର ପାଣିରେ ଆପଣ ଦେଇ ସ୍ପ୍ରେ କରିପାରିବେ। ଆଉ ଯେତିକି ବି ଆପଣ ୟା ପରେ ବି ଆପଣଙ୍କର ଯେଉଁ ମେଡ଼ିସିନ ରହିଲା ଆପଣଙ୍କର ଯେଉଁ କାଣ୍ଡବିନ୍ଧା ପୋକ ପାଇଁ, ଆଉ ମୁଁ ତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହୁନାହିଁ ବର୍ତ୍ତମାନ। ଆଉ ତାକୁ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ କରିପାରିବେ ଆପଣଙ୍କର ଯେଉଁ ଯେଉଁ ମେଡ଼ିସିନ ଆପଣଙ୍କର ରହିଲା ଆପଣଙ୍କ କାଣ୍ଡବିନ୍ଧା ପୋକ ପାଇଁ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥୀଙ୍କୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।